କୁହନ୍ତୁ, କଣ କହିଲେ?
ଏଇ ଯୋଉ ଓଡ଼ିଆରେ କୁହନ୍ତିନି ନା, ରେଳ ରେଳ।
ଓ, ଟ୍ରେନ୍ କିଣିବା ପାଇଁ ଆପଣ ଲୋନ୍ ନେବେ?
ହଁ।
ଔକାତ ଅଛି ଆପଣଙ୍କର? 8-10 କୋଟି 10 ବର୍ଷରେ ଇନକମ୍ କରିବେ ପଇସା?
ଆପଣ ଯୋଉ ମୋତେ କଲ୍ କରିଛନ୍ତି, ଆପଣଙ୍କର ସେଇଟା ଔକାତ ଅଛି?
ଔକାତଲେସ୍ ଆପଣ, ରଖନ୍ତୁ ଫୋନ୍। 14 ବର୍ଷ ଧାଇଁଲେ ବି ଗୋଟିଏ ଲୋନ୍ ପାଇପାରିବେନି ଆପଣ, ବୁଝିଲେ?
ଫାଇନାଲି ମାମୁଁ ଘରେ ମାଗଣା ମାଗଣା ଖାଇଦେଇକି ବି ଆମ ଘରକୁ ପଳେଇ ଆସିଛି। କିନ୍ତୁ ଘରକୁ ଆସିଛି, ପୁରା ସକାଳେ ବଡି ଭର ଖାଇଦେଇ ପଳେଇ ଆସିଛି। ଆଳୁଦମ ଫାଳୁଦମ ହେଇଥିଲା, ଖାଇଦେଇ ପଳେଇ ଆସିছে। ଆଉ ଯେହେତୁ ସେତେ ସକାଳୁ ଆସିଲା, ଭିଡ଼ିଓ କରି ହେଲାନି ଟୋଟାଲି। ତାପରେ ଆସିଲା ପରେ ଘରେ ତ ସେ ବୋରିଂ ବୋରିଂ ଲାଗିଲା, କାରଣ ସେତେ ବାଟରୁ ସାଇକେଲଟା ଏତେ ବାଟ ମାରିକି ଆସିବାଟା ବି ମାନେ କିଛି କମ୍ କଥା ନୁହେଁ, ହେଲା କି? ତ ମାରିକି ଆସି ଘରେ ଆଉ ଦୁଇଟା ଖାଲି ପଖାଳ ଖାଇଦେଇକି ପେଟ ଟିଉ କରି ଫୁଲ ଦେଇକି ଘରେ ଶୋଇଥିଲି, ହେଲା କି? ଶୋଇଲା ପରେ ଜଷ୍ଟ ଉଠିକି ଭାବିଲି ଆଜି ଗୋଟେ କିଛି ଖତରନାକ ପ୍ଲାନ୍ ଭାବିବା ହବ। ତ ଖତରନାକ ପ୍ଲାନ୍ ଭିତରେ ମୁଁ ଭାବିଥିଲି ଘରେ କିଛି ଭ୍ଲଗ୍ ଫ୍ଲଗ୍ କରିବା, କିନ୍ତୁ ସକାଳୁ ଆମକୁ ଜଣେ ମାନେ ଲେଡି କାଷ୍ଟମର ଜଣେ କଲ୍ କରିଥିଲେ ଯେ ସାର୍, ଲୋନ୍ ନିଅନ୍ତୁ, ଲୋନ୍ ନିଅନ୍ତୁ, ଲୋନ୍ ନିଅନ୍ତୁ। ମୁଁ କହିଥିଲି କି ମ୍ୟାଡ଼ାମ୍, ଆମ ଲୋନ୍ ଦରକାର ନାହିଁ। ସେ କହିଲେ ହଁ, ନିଅନ୍ତୁ ନିଅନ୍ତୁ, ଆମର ଏତେ ପରସେଣ୍ଟ ଡିସକାଉଣ୍ଟ ଅଛି, ଇଏ ଅଛି। ମୁଁ କହିଲି ହଉ, ବିକାଳ କଲ୍ କରନ୍ତୁ, ମୁଁ କଥା ହେମି। ତ ଏଇ ଜଷ୍ଟ ଆଗରୁ 5-10 ମିନିଟ୍ ଆଗରୁ ଫୋନ୍ କରିଥିଲେ। ମୁଁ କହିଲି ମୁଁ ଟଏଲେଟ୍ରେ ଅଛି, ମୁଁ ଟଏଲେଟ୍ରୁ ବାହାରକୁ ଯାଏ, ଆପଣଙ୍କ ସହିତ କଥା ହେଉଛି, ହେଲା କି? ସେ କହିଲେ ହଉ ସାର୍, ଆପଣ ବାହାରକୁ ଆସନ୍ତୁ, ମାନେ କଲ୍ କରିବେ। ମୁଁ କହିଲି ହଉ, ଆଉ 5-10 ମିନିଟ୍ ରୁହନ୍ତୁ, ୱେଟ୍ କରନ୍ତୁ, ମୁଁ କଲ୍ କରୁଛି। ଆଉ ତ ତାଙ୍କ ସହିତ ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ କରିବା। ମୁଁ ଭାବୁଛି ଟିକେ ଟିକେ ମାନେ ଡର ବି ଲାଗୁଛି, କାରଣ କଷ୍ଟମର କେୟାର ନା, ଲୋକ କୁହନ୍ତି କଷ୍ଟମର କେୟାର ମାନେ ଫ୍ରଡ୍ କଲେ କ'ଣ କେସ୍, ତ ସେଥିପାଇଁ ବି ଡର ଲାଗୁଛି। ତାପରେ ବି ରିସ୍କ ନେଇକି ଆପଣମାନଙ୍କ ପାଇଁ ଏତେ ବଡ଼ ଭିଡ଼ିଓ ଆଣୁଛେ। ତ କଷ୍ଟମର ଲୋନ୍ ତ ଦେବ କହୁଛି, ତ କ'ଣ ଲୋନ୍ ନେବା, ସେଥିପାଇଁ ଗୋଟେ ମାଇଣ୍ଡ ଗୋଟେ ଖତରନାକ ବୁଦ୍ଧି ଆଣିଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଟ୍ରି କରିବା। ତା ପାଇଁ ଯିବା ଆମ ଖତରନାକ ଷ୍ଟୁଡ଼ିଓରେ, ସେଇଠି କରିବା, କାରଣ ଏଠି ଭଲ ଆସିବନି ଆଉ ସାଉଣ୍ଡ ବି ଏଠି ନଏଜ୍ ଆସିବ, ସେଥିପାଇଁ ଷ୍ଟୁଡ଼ିଓରେ କରିବା। ଆସନ୍ତୁ। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ଷ୍ଟୁଡିଓ ପାଖରେ। ଦେଖିପାରୁଥିବେ ଆମର ମାନେ ଭଙ୍ଗାରୁଜା ଷ୍ଟୁଡିଓ ନାହିଁ, ତା ପଛରେ ଉଡ଼ିଗଲାଣି ଛାଇ ଛତ୍ର, ହେଲା କି? ତ ଆମ ଗରିବମାନଙ୍କ ପାଇଁ ଏଇ ଷ୍ଟୁଡିଓଟି ହେଉଛି ଆମ ପାଇଁ ବଡ଼, ହେଲା କି? ତ ଏଇ ଷ୍ଟୁଡିଓରେ ଏବେ ସୁଟିଂ ହବ। ଆଉ ଏଠି ଦେଖିପାରୁଥିବେ ଆମର ମିକ୍ସର ଡବା ଅଛି। ଆମର ଯଦି ଆଗରୁ ଆପଣମାନେ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଛନ୍ତି ମିକ୍ସର ଡବା ଉପରେ କ୍ୟାମେରା ରହିବ ଆଉ ଟ୍ରାଇପଡରେ ମୋବାଇଲ ସେଟିଂ ହବ। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, କାରଣ ଆପଣଙ୍କ ମନ ବି କୁତକୁତ ହଉଥିବ। ତ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା, ଓକେ? ତ ବର୍ତ୍ତମାନ ଆମେ ବି ରେଡି ହେଇଛେ ପ୍ରାଙ୍କ କଲ୍ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଏମିତି କିଛି ଆକ୍ସନ୍ ନେବା ପାଇଁ ମାନେ ମୋତେ ଡର ଲାଗୁଛି ସତରେ, ହେଲା କି? ମାନେ ଜଣେ କଷ୍ଟମର କେୟାରକୁ ସହିତ ଆମେ ପ୍ରାଙ୍କ କରିବା, ଭାଇ ୟାର, ଏମିତି ହବ ବୋଲି ଭାବିନଥିଲି ଜୀବନରେ, ହେଲା କି? ହଉ, ତ ଆମର ଟିକେ ମିଷ୍ଟେକ୍ ଅଛି, ଫାଟା ଫାଟା ଅଛି ଗୋଟେ, ମାନେ ସେଠି ମିଷ୍ଟେକ୍ କାଢ଼ିବେନି, ସଜଡ଼ା ହେଇନି ଗୋଟେ, ପଇସା ପତ୍ର ନାହିଁ ଠିକ୍ ସେ, ମାନେ ଇଏ ବି ଆଣା ହଉନି, ମାନେ ପଛ ବ୍ୟାକଗ୍ରାଉଣ୍ଡ ପାଇଁ ଠିକ୍ ସେ ଆଣିବା ପାଇଁ ଆମ ପାଖରେ ପଇସା ପତ୍ର ନାହିଁ, ହେଲା। ତ ବେଶୀ ବକର ବକର କରିବାନି, ଡାଇରେକ୍ଟ ଭିଡ଼ିଓରୁ ଷ୍ଟାର୍ଟ ମାରିବା, ଓକେ? ତ ଏବେ ଚାଲନ୍ତୁ କଷ୍ଟମର କେୟାର କଲ୍ ଲଗେଇବା। ଓକେ, ରିଙ୍ଗ ହେଉଛି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାମ୍, କୁହନ୍ତୁ।
ଆଜ୍ଞା ସାର୍, କୁଆଡ଼େ ଯାଇଥିଲେ ଆପଣ, ଆସିଲେ?
ହଁ, ଏବେ ଆସିଲି।
ଆଜ୍ଞା sir, Reliance Commercial Finance loan department ତରଫରୁ କଥା ହଉଛୁ।
ହଁ ମ୍ୟାମ୍, କୁହନ୍ତୁ।
ସାର୍, ଆମର କମ୍ପାନୀ 5% ଇଣ୍ଟରେଷ୍ଟର ଲୋନ୍ ପ୍ରୋଭାଇଡ କରୁଛି। ଆପଣଙ୍କର ଏମିତି କିଛି ଲୋନ୍ ର ରିକ୍ୱାରମେଣ୍ଟ ଅଛି କି ସାର୍?
ମାନେ ଆପଣଙ୍କର କେଉଁ କେଉଁ ଲୋନ୍ ଅଛି?
ସାର୍, ଲୋନ୍ ଆମର home loan, business loan and personal loan.
ଓହୋ, ହ୍ୟାଲୋ।
ଆଜ୍ଞା ସାର୍।
ଆମର ଗୋଟେ ଟ୍ରେନ୍ ଲୋନ୍ ଦରକାର ଥିଲା।
ସରି?
Train, train.
ଟ୍ରେନ୍ର ଲୋନ୍ ଦରକାର ଅଛି?
ହଁ।
କଣ ଡିଷ୍ଟ୍ରିକ୍ଟରେ ଘର ଆପଣଙ୍କର?
ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
କଣ ଲୋନ୍ ପାଇଁ ଆପ୍ଲାଏ କରିବେ sir?
Ma'am, train loan.
Fan ଦରକାର?
Train, train, train.
ଆପଣଙ୍କ କଥା ଠିକ ସେ ବୁଝି ହଉନି ସାର୍, କଣ କହୁଛନ୍ତି ଆପଣ?
ଏଇ ଯୋଉ TRAIN, train.
ଆଚ୍ଛା, କୁହନ୍ତୁ, କଣ କହିଲେ?
ଏଇ ଯୋଉ ଓଡ଼ିଆରେ କୁହନ୍ତିନି ନା, ରେଳ ରେଳ।
ଓ, ଟ୍ରେନ୍ କିଣିବା ପାଇଁ ଆପଣ ଲୋନ୍ ନେବେ?
ହଁ।
ଠିକ ଅଛି ସାର୍, ଆପଣଙ୍କ ମନ୍ଥଲି ଇନକମ୍ କେତେ?
ଏଇ 8-10 କୋଟି।
କଣ?
8-10 କୋଟି।
800 ଟଙ୍କା?
ନାଇଁ, 8-10 କୋଟି ଟଙ୍କା।
8-10 କୋଟି। କଣ କାମ କରୁଛନ୍ତି ଆପଣ?
ଆମର ସେ ଅଲଗା ଟ୍ରାକ୍ ବିଜନେସ୍ ଅଛି, ଏଇ ଯୋଉ ଟ୍ରାକ୍ ସବୁ ପକା ହୁଏନି ନା।
କଣ?
Track business.
ଔକାତ ଅଛି ଆପଣଙ୍କର? 8-10 କୋଟି 10 ବର୍ଷରେ ଇନକମ୍ କରିବେ ପଇସା?
ଆମର ଆକ୍ଚୁଆଲି ମାନେ ଗୋଟେ ମାସକୁ 8 ଲକ୍ଷ 10 ଲକ୍ଷ ହେଉଛି ଆଉ।
ସେଇ କଥା ମୁଁ କହୁଛି, ଆପଣଙ୍କର ନିଜର ଔକାତ ଅଛି 8-10 ବର୍ଷରେ 8 କୋଟି ଇନକମ୍ କରିବାର?
ଆଉ ମୁଁ ମୋର ଇନକମ୍ କଥା କହୁନି ମ୍ୟାମ୍, ମାନେ ମୋ ବାପାଙ୍କର ଯେତିକି ସମ୍ପତ୍ତି ଅଛି, 8-10 କୋଟି କ'ଣ, ତାଠୁ ବି ଅଧିକା।
ଆଜ୍ଞା।
ଆଜ୍ଞା, ସେଇ କଥା ମୁଁ କହୁଛି ଆପଣଙ୍କୁ। ମାସକର କଥା ଛାଡନ୍ତୁ, ମୁଁ ଆପଣଙ୍କୁ 8-10 ବର୍ଷର କଥା କହୁଛି। ସେତିକି ଔକାତ ଅଛି ଆପଣଙ୍କର?
ଆପଣଙ୍କର ମୋତେ କଲ୍ କରିବା ପାଇଁ ଆପଣଙ୍କ ଔକାତ ଅଛି?
କଣ?
ଆପଣ ଯେଉଁ ମୋତେ କଲ୍ କରିଛନ୍ତି, ଆପଣଙ୍କର ସେଇଟା ଔକାତ ଅଛି?
ଔକାତଲେସ୍ ଆପଣ, ରଖନ୍ତୁ ଫୋନ। 14 ବର୍ଷ ଧାଇଁଲେ ବି ଗୋଟିଏ ଲୋନ୍ ପାଇପାରିବେନି ଆପଣ, ବୁଝିଲେ?
ଶୁଣନ୍ତୁ, ଶୁଣନ୍ତୁ, ସେଇଥିପାଇଁ ତ ମୁଁ ଆପଣଙ୍କୁ ମାନେ କହିଲି ଯେ ମୁଁ ଆସିଲେ ମାନେ କଲ୍ କରିବି। ହ୍ୟାଲୋ।
ଆଜ୍ଞା।
ମାନେ ମୋ ଛୋଟବେଳୁ ମାନେ ଡ୍ରିମ୍ ଅଛି ହେଲା, ମାନେ ଟ୍ରେନ୍ କିଣିବା ପାଇଁ। କ'ଣ ଖାଲି କ'ଣ ଧନୀ ଲୋକମାନେ କ'ଣ ଟ୍ରେନ୍ କିଣିପାରିବେ? ତ ଆମେ କ'ଣ ଗରିବମାନେ କେବେ କ'ଣ କିଣିପାରିବାନି ଆଉ?
ନାଇଁ ସାର୍, ସେମିତି ଧନୀ ଗରିବ କଥା ଆମେ ଜାଣୁ। ଆମେ ଆମର ଡିପାର୍ଟମେଣ୍ଟ ତରଫରୁ ଆମେ କାମ କରୁଛୁ, ତ ଆମେ ଆପଣଙ୍କୁ ଲୋନ୍ ଦେବା ପାଇଁ ଚାହୁଁଛୁ। ଆପଣଙ୍କ ଡ୍ରିମ୍, ଆପଣ ଧନୀ ଗରିବ, ଏଇଟା ଆମ ପ୍ରୋବ୍ଲେମ ନୁହେଁ ସାର୍।
ମୁଁ ମାସକୁ ମାନେ ଟ୍ରେନ୍ ଚାଲିଲେ ମୋ ଯେତିକି ଇନକମ୍ ହେବ, ମୁଁ 80% ମୁଁ ଡୋନେଟ୍ କରିବି ଆପଣଙ୍କୁ।
ନୋ thanks sir. ଆମ କମ୍ପାନୀ ତରଫରୁ ଆମକୁ ଯେତିକି ମିଳୁଛି ଆମ ପାଇଁ ଯଥେଷ୍ଟ।
ନାଇଁ, ସେମିତି ନୁହେଁ, ମାନେ ମୋ ଛୋଟବେଳୁ ମାନେ ଗୋଟେ ଡ୍ରିମ୍ ଅଛି ଆଉ ଟ୍ରେନ୍ କିଣିବା ପାଇଁ, ଆଉ ମାନେ ପମ୍ପ ପମ୍ପ କରିକି ଯିବା ପାଇଁ ଆଉ।
ଆଜ୍ଞା ସାର୍, ଆମେ ଆପଣଙ୍କ ଡ୍ରିମ୍, ମାନେ ଆପଣଙ୍କ ଡ୍ରିମ୍ କଣ ଅଛି ତାକୁ ପୂରଣ କରିପାରିବାନି। ଆମକୁ ଆମ କମ୍ପାନୀ ଯେତିକି କାମ ଦେଇଛନ୍ତି ଆମେ ସେତିକି କରିପାରିବୁ। ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁ।
ମାନେ ଗୋଟେ କଥା ଭାବନ୍ତୁ ହେଲା।
ଆଜ୍ଞା।
ଗୋଟେ ଟ୍ରେନ୍ ମାନେ ମାସକୁ କେତେ ଟଙ୍କା ଇନକମ୍ ହୁଏ, ମୁଁ ତାର 80% ଆପଣଙ୍କୁ ଦେବା ପାଇଁ ରାଜି ଅଛି।
ନାଇଁ ସାର୍, ମତେ କିଛି ବି ଆପଣଙ୍କର ଟ୍ରେନ ଯୋଉ ଚାଲିବ ତାର କିଛି ସେୟାର ମତେ ଦରକାର ନାହିଁ। ତ ଆପଣ ଲୋନ୍ ବିଷୟରେ କଥା ହୁଅନ୍ତୁ।
ହଁ, ସେଇ ମାନେ ସେଇ ଲୋନ୍ ବିଷୟକୁ ଆସୁଛି ହେଲା। ମୋ ଛୋଟବେଳୁ ଡ୍ରିମ୍ ଅଛି।
ଆଜ୍ଞା।
ମାନେ ଗୋଟେ ଟ୍ରେନ୍ କିଣିବି, ଆଉ ସେ ଟ୍ରେନ୍ର ନାଁ ମୋ ନାଁ ଆଉ ମୋ ଗାର୍ଲଫ୍ରେଣ୍ଡ ନାଁ ଦୁଇଟାକୁ ଯୋଡ଼ିକି ଦେମି।
ସାର୍, ଏମିତି କଣ କଥାବାର୍ତ୍ତା କହୁଛନ୍ତି ଆପଣ?
ନା, ମୋର ମାନେ ମୋର ଯୋଉ ଡ୍ରିମ୍ ଅଛି, ମୁଁ ସେଇଟା ଆପଣଙ୍କୁ ମାନେ ଜଣଉଛି ନା।
ନାଇଁ ସାର୍, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ନା, ଆପଣ ସେଇଟା ମାନେ ଆମ ଫିଲିଙ୍ଗସଟା ଆପଣ ବୁଝିପାରିଲେ ସିନା ଆପଣ ଆମକୁ ଲୋନ୍ ଦେବା ପାଇଁ ମାନେ କିଛି ମାନେ ଚେଷ୍ଟା କରିବେ।
ସାର୍ ଦେଖନ୍ତୁ, ମୁଁ ଆପଣଙ୍କ ଫିଲିଙ୍ଗସକୁ ବୁଝିବା ପାଇଁ ଆପଣଙ୍କୁ କଲ୍ କରିନି। କମ୍ପାନୀ ଆମକୁ ଯେତିକି କାମ ଦଉଛି ଆମେ ସେତିକି କରୁଛୁ।
ହଁ, ସେ ବି ଠିକ୍।
ଲୋନ୍ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ତ କୁହନ୍ତୁ।
ହଉ, ଆପଣ କୁହନ୍ତୁ, ଗୋଟେ ମାନେ ଟ୍ରେନ୍ କିଣିବା ପାଇଁ କେତେ ଟଙ୍କା ପଡ଼ିବ?
No idea sir.
ହଉ, 10 କୋଟି ଟଙ୍କା ଲୋନ୍ ଦେଇପାରିବେ?
10 କୋଟି?
ହୁଁ।
ସାର୍ ଶୁଣନ୍ତୁ, ଆପଣ ଆମକୁ ଆମ କମ୍ପାନୀ ଯେତିକି କାମ ଦଉଛି ଆମେ ସେଇ ହିସାବରେ କାମ କରୁଛୁ। ଆମର ତିନୋଟି ଲୋନ ରହୁଛି, ହୋମ ଲୋନ, ବିଜନେସ ଲୋନ ଆଉ ପର୍ସନାଲ ଲୋନ। ତ ଆପଣ ଯଦି ହୋମ ଲୋନ ନେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଲକ୍ଷେ ମିଳିଯିବ। ଲକ୍ଷରେ ଆପଣଙ୍କର ହୋମ ଲୋନ ହେଇଯିବ। ବାକି ବିଜନେସ ଲୋନ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର 5ରୁ 6 ଲକ୍ଷ ଟଙ୍କା ପାଇପାରିବେ। ଆଉ ଯଦି ପର୍ସନାଲ ଲୋନ ନେବାକୁ ଚାହୁଁଛନ୍ତି ତ 50,000 ଏବଭ ହେଇପାରିବ।
ଓହୋ, ତାହେଲେ ଟ୍ରେନ୍ ଲୋନ୍ ଏକା ନାହିଁ ତାହେଲେ?
ଆମ କମ୍ପାନୀ ଯୋଉ ଟ୍ରେନ, ହେଲିକପ୍ଟର ଏସବୁ ଆମ କମ୍ପାନୀ ଦଉନି।
ହଉ, ନା ମୋର ଉଡ଼ିବାର ଇଚ୍ଛା ନାହିଁ, ବା ଟିକେ ହର୍ନ ବଜେଇବା ଇଚ୍ଛା ଥିଲା ଆଉ।
Sorry sir.
ଆପଣଙ୍କ କମ୍ପାନୀ ଯଦି ଆମକୁ ଏମିତି ଲୋନ୍ ନ ଦେଇପାରିବ, ତାହେଲେ କ'ଣ ପାଇଁ ଆମକୁ ଏମିତି ଅଯଥାରେ ଫୋନ୍ କରୁଛନ୍ତି? ମୋର ମାନେ ଅତି କମ୍ରେ 10 ମିନିଟ୍ ଆପଣ ଟାଇମ୍ ନେଲେ। ମୁଁ ଏତିକି ଟାଇମ୍ ମୁଁ କାମ କରିଥିଲେ ଅତି କମ୍ରେ 10 କୋଟି ଟଙ୍କା ଇନକମ୍ କରିଥାନ୍ତି। ଆପଣଙ୍କର ଔକାତ କ'ଣ? ମାନେ ଆପଣ ତ ଲୋନ୍ ଦେଇପାରିବେନି, ଖାଲିଟାରେ ମାନେ ୟାକୁ ତ ଖାଲି ସକାଳୁ ଉଠିଲେ ସକାଳୁ ସନ୍ଧ୍ୟା ଖାଲି ମାନେ କଲ୍ କରିବେ। ଆଉ ମୋର ପୁରା ମାସକୁ 8 କୋଟି 10 କୋଟି ଟଙ୍କା ଇନକମ୍, ଆପଣଙ୍କ ଠାରୁ ପୁଣି କ'ଣ ପାଇଁ ଲୋନ୍ ନେବେ?
ଆଜ୍ଞା, ଆପଣଙ୍କ ନମ୍ବରଟା କଣ ଗଭର୍ଣ୍ଣର ନମ୍ବର?
ନାଇଁ, ଗଭର୍ଣ୍ଣର ନୁହେଁ, ବଟ୍ କିନ୍ତୁ ଗଭର୍ଣ୍ଣରରୁ ପଇସା ଆସେ ଆଉ।
ଆରେ ଔକାତ ହବନି ଆପଣଙ୍କୁ କଲ୍ କରିବା ପାଇଁ? କଣ ଆପଣଙ୍କୁ କଲ୍ କରିବା ପାଇଁ ଆପଣଙ୍କ ପରମିଶନ ଦରକାର?
ଆଉ ଆପଣ କ'ଣ ବିନା ପରମିସନରେ ଜଣଙ୍କୁ ଆପଣ ଫୋନ୍ କରିବେ ନା?
ଆପଣ କଣ ଗଭର୍ଣ୍ଣରଙ୍କ ନମ୍ବର ନା କଣ ଆପଣଙ୍କ ନମ୍ବରଟା? ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି ଲୋନ୍ ପାଇଁ। ଆପଣ ଏମିତି ଓଲଟା ସିଧା କଣ କଥାବାର୍ତ୍ତା ହଉଛନ୍ତି? ଆପଣଙ୍କ ପରି ଲୋକମାନଙ୍କ ପାଇଁ ଆଜି କମ୍ପାନୀ ସବୁ ଡାଉନ ହେଇଯାଉଛି। ଆପଣଙ୍କର ଯଦି ଅସୁବିଧା ଥିଲା ତ ଆପଣ ଡାଇରେକ୍ଟଲି ମନା କରିଥାନ୍ତେ। ଆପଣ କଣ ପାଇଁ ଏମିତି କଥାବାର୍ତ୍ତା ହଉଛନ୍ତି? ମୁଁ ଆପଣଙ୍କ ନାଁରେ କେସ୍ କରିବି, ଠିକ ଅଛି?
ନାଇଁ, ଏମିତି କରନ୍ତୁନି, ମୁଁ ଭାସିଯିବି।
ଖରାପ ଲାଙ୍ଗୁଏଜରେ ଯୋଉ କଥା ହଉଛନ୍ତି ଆପଣ, ଏମିତି କଣ କଥା ହେବା ଉଚିତ କି ଜଣଙ୍କ ସହିତ?
ନାଇଁ, ଖରାପ ନୁହେଁ, ମାନେ ମୁଁ ମୋ ଡ୍ରିମ୍ଟାକୁ ମାନେ ବୁଝଉଥିଲି ଆଉ।
କଣ ଆପଣଙ୍କ ଡ୍ରିମ୍? ମୁଁ କଣ ମଜା କରୁଛି ଆପଣଙ୍କ ସହିତ? ରଖନ୍ତୁ ଫୋନ, ରଖନ୍ତୁ ଆପଣ, ଅତି ବାଜେ ଲୋକ।
ଯା, କଟେଇଦେଲା ଲୋ।
ଓ ଭାଇ, ଡର ଲାଗୁଛି ରେ, ଡର ଲାଗୁଛି ରେ ଭାଇ। ରୁହନ୍ତୁ, ଆଉ ଥରେ ଫୋନ୍ କରିଦେବି, ମନା କରିଦେବି। ଓକେ, ହ୍ୟାଲୋ ମ୍ୟାମ୍।
ଆଜ୍ଞା।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ କେସ୍ କରିବେନି।
ନାଇଁ, ଆପଣ ଏମିତି କଣ, ଆପଣଙ୍କର ଏମିତି କଣ ବିହେଭିୟର, ଆପଣ ଏମିତି କଣ କଥା ହଉଛନ୍ତି?
ନାଇଁ, ମୁଁ ଟିକେ ଭୁଲ, ମାନେ ମୁଁ ଟିକେ ମୋ ଡ୍ରିମ୍ଟାକୁ ବୁଝିବାକୁ ଯାଇକି ମାନେ ଭୁଲ ରାସ୍ତା ଚାଲି ଯାଇଥିଲି। ଆପଣ ଟିକେ କେସ୍ ଫେସ୍ କରିବେନି ଆଉ।
ଠିକ ଅଛି, ନେକ୍ସଟ ଟାଇମ ଯେମିତି ଆପଣ ଏମିତି କଥା ନ ହୁଅନ୍ତୁ କାହାର ସହିତ।
ହଁ।
ଆଜ୍ଞା, ରଖୁଛି।
ହୁଁ। ଓ ଭାଇ, ବଞ୍ଚିଦେଲା ଭଗବାନ। ଏମିତି ଆଉ କାହାର କାହାର ଯଦି କିଛି ମାଇଣ୍ଡରେ ଖତରନାକ ବୁଦ୍ଧି ଅଛି, କ'ଣ ମାନେ କାହାକୁ କ'ଣ ପ୍ରାଙ୍କ କରିବା, ଆପଣ ଟିକେ କମେଣ୍ଟରେ ଜଣାଇବେ ନିହାତି। ଓକେ।